ବିଳମ୍ବିତ ରାତିରେ ଗ୍ରୀଲ ଭାଙ୍ଗି ଡକାୟତି, ଲୁଟିନେଲେ ଟଙ୍କା, ସ୍କୁଟି ଓ ସୁନା ଗହଣା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋରକୁପାରୀ ରାଜ୍ୟ ରାଜପଥ ପାର୍ଶ୍ୱରେ ବାଙ୍କିତିରାରେ ଗତକାଲି ବିଳମ୍ବିତ ରାତିରେ ଗ୍ରୀଲ ଭାଙ୍ଗି ଘରେ ପଶି ଲୁଟିନେଲେ ଟଙ୍କା, ସ୍କୁଟି ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ସୂଚନା ମୁତାବକ, ବାଙ୍କତିରାରେ ମଧୁସୂଦନ ନାୟକଙ୍କ ଘରେ ଗତକାଲି ରାତି ପ୍ରାୟ 2ଟା ସମୟରେ 4ରୁ 5 ଜଣ ଦୁର୍ବୃତ୍ତ ଘରର ଗ୍ରୀଲ ଓ କବାଟ ଶାବଳରେ ତାଡ଼ି ଘର ଭିତରକୁ ପଶିଥିଲେ। ପ୍ରଥମେ ଡକାୟତମାନେ ମଧୁସୂଦନଙ୍କୁ ଆକ୍ରମଣ କରିବା ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଏକ ଘରେ ପୁରାଇ କବାଟ କିଳିଦେଇ ଲକରରେ ଥିବା ନଗଦ 50,000 ଟଙ୍କା, 10 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ଓ ଏକ ହିରୋ ସ୍କୁଟି ଲୁଟି ନେଇଥିଲେ। ଆଜି ସକାଳେ ପରିବାର ଲୋକ ଘର ଭିତରୁ ଡାକିବାରୁ ପଡ଼ୋଶୀମାନେ ଘରର କବାଟ ଖୋଲିଥିଲେ। ଏନେଇ ପରିବାର ଲୋକେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଖଇରା ଆଇଆଇସି ସୁବ୍ରତ କୁମାର ବେହେରା ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କାଲି ଆମେ ଶୋଇଥିଲୁ, ଆସିଲେ, ଗ୍ରିଲ୍ ଫିଲ୍ ଭାଙ୍ଗି ପଶିଲେ, ଦେଖି ବାପାଙ୍କୁ ମାରିଛନ୍ତି ଆଉ ମୋତେ ବି ଏଇଠି ଇଏ କରିଦେଇଛନ୍ତି ଆଉ ସୁନା ଗହଣା ଯାହା ଥିଲା ସବୁ ନେଇଛନ୍ତି। ଆଉ ମୋ ଗାଡ଼ି ସେଇଟା 2ଟାରୁ 2:30 ଭିତରେ ହେବ। ଆଉ 5 ଜଣ ଭିତରେ ଥିଲେ, ଆଉ ବାହାରେ କିଏ ଥିବେ ଆମେ ଜାଣିନୁ। ଆମେ ସବୁ ନେଇଗଲେ ଜିନିଷପତ୍ର ଆଉ ଖଣ୍ଡା ଫଣ୍ଡା ଭୁଜାଲି ଫୁଜାଲି ବନ୍ଧୁକ ଆଣିଥିଲେ, ଦେଖେଇଲେ। ଦେଖିଲା ପରେ ସବୁ ଚାବି ଫାବି ଜବରଦସ୍ତି ନେଇଗଲେ, ନେଇକି ସବୁ ନେଇକି ପଳେଇଲେ। ଆଉ ମୋ ଗାଡ଼ିଟା ବି ଥିଲା ଗୋଟେ ବ୍ଲାକ୍ କଲର୍ ଗାଡ଼ିଟା, ସ୍କୁଟି ହିରୋ ମାଷ୍ଟରୁ, ଆଉ ନେଇକି ପଳେଇଲେ। ପାଖାପାଖି ସେ ସବୁ ଗାଡ଼ି ବି ନଗେଇ 10 ଲକ୍ଷ ଟଙ୍କା ପାଖେ ଜିନିଷ ନେଇଛନ୍ତି, ସୁନା ଗହଣା, ଗାଡ଼ି, ପଇସା ଥିଲା 50,000।
ଖଇରାରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।